ଭବ୍ୟ, ଅଭିଭୂତ, ଆଧ୍ୟାତ୍ମିକ, ମନ୍ତ୍ରମୁଗ୍ଧ ମୁହୂର୍ତ୍ତ, ଅବିସ୍ମରଣୀୟ ଦିବସ, ଅପୂର୍ବ, ଅନନ୍ୟ, ଅଲୌକିକ। ଜାନୁଆରୀ 17, 2024, ଶ୍ରୀମନ୍ଦିର ଇତିହାସର ସ୍ୱର୍ଣ୍ଣିମ ସ୍ୱାକ୍ଷର, ପରିକ୍ରମା ପ୍ରକଳ୍ପର ପ୍ରାଣ ପ୍ରତିଷ୍ଠା। ଚିନ୍ତାରୁ ଚେତନା, ଭକ୍ତରୁ ଭକ୍ତି, ସବୁଠି ମହାବାହୁ ଚତୁର୍ଭୁଜ ଜଗନ୍ନାଥ। 24 ନଭେମ୍ବର 2021, ବର୍ଣ୍ଣାଢ୍ୟ ଉତ୍ସବରେ ବେଦପାଠ ଓ ମନ୍ତ୍ରଧ୍ୱନିର ତାଳେ ତାଳେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶୁଭ ଶିଳାନ୍ୟାସ ହୋଇଥିଲା। ଆଉ ଏହାପରେ ଜଗନ୍ନାଥ ପ୍ରେମୀଙ୍କୁ ଅନନ୍ୟ ଆଧ୍ୟାତ୍ମିକ ପରିବେଶ ଭେଟି ଦେବାକୁ କାମ ଆଗେଇଥିଲା। ପ୍ରକଳ୍ପ କାମ ମଝିରେ ଅନେକ ସମସ୍ୟା, ଅନେକ ବାଧାବିଘ୍ନ ସହ ବିରୋଧୀ କାମକୁ ଅଟକାଇବାକୁ ଷଡ଼ଯନ୍ତ୍ର ରଚିଥିଲେ ବି ବିଶ୍ୱନିୟନ୍ତାଙ୍କ ଇଚ୍ଛା ଆଗରେ ସବୁକିଛି ଫସର ଫାଟିଥିଲା।
ମଡେଲ ପାଞ୍ଚ ବହୁତ ସୁନ୍ଦର ଦେଖାଯାଉଛି। ମନ୍ଦିର ପୁରା କ୍ଲିୟର ଦେଖାଯାଉଛି।
ଆଗ ଅପେକ୍ଷା ଏଇନା ଅତି ଭଲ ଲାଗୁଛି। ନବୀନ ସରକାର ବଢିଆ କରିଛନ୍ତି, ତାଙ୍କୁ ଧନ୍ୟବାଦ ଦବା ଦରକାର।
ଯାହା କରାହେଇଛି ବହୁତ ସୁନ୍ଦର ଲାଗୁଛି, ଆଉ ଏମିତି ହବ ବୋଲି ଆମେ କେହି ସ୍ୱପ୍ନରେ ଭାବିନଥିଲୁ।
ବୋଧହୁଏ ମହାପ୍ରଭୁ ଚାହୁଁଥିଲେ ପରିକ୍ରମା ପ୍ରକଳ୍ପ ସମ୍ପୂର୍ଣ୍ଣ ହେଉ, ଭକ୍ତ ତାଙ୍କ ଦୁଆରୁ ନୂଆ ଅନୁଭୂତି ନେଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।